ମୋ ଭାଇ ସକାଳୁ ଯାଇଥିଲା, ପୁଅ ଝିଅକୁ ସ୍କୁଲ ନେଇକି ଯାଇଥିଲା ଛାଡ଼ିବାକୁ, ଛାଡ଼ା ଯାଇଥିଲା। ସାହିରୁ କହିଲେ ନା ସେ ଗାଡ଼ି ଧକ୍କା ହେଇଯାଇଛି ବୋଲି। ଆମେ ଏଇ ସାହି ଲୋକ ବସ୍ତି କହିଲେ ସେ ଧକ୍କା ହେଇଯାଇଛି। ସେଠି ଆମେ ଆସିଲୁ ଦେଖିବାକୁ, ଶୁଣୁଛୁ କ'ଣ ମୋ ଭାଇକୁ ହାଣି ଦେଇଛନ୍ତି ବୋଲି। କିଏ ଆଣିଛି? ଆମେ ଚାହୁଁଛୁ କିଏ ଆଣିଛି, ସିସି କ୍ୟାମେରା ଯେମିତି ଆମେ ଦେଖିବାକୁ ଚାହୁଁଛୁ। ତାକୁ ତୁରନ୍ତ ପୋଲିସ ଯେମିତି ଆରେଷ୍ଟ କରନ୍ତୁ, ତାକୁ ବି ସେମିତି ମାରନ୍ତୁ। ମୁଣ୍ଡ ନାହିଁ, ଆମେ ଦେଖିନୁ ତାକୁ କିଏ ଭିତରୁ ଢୁକେଇଲା। ତାକୁ ଯେମିତି ଆରେଷ୍ଟ କଲା, ସେ କାହିଁକି ସେ ଭିତରେ ଢୁକିଲା ଆମକୁ କାହିଁ ଜଣେଇଲେନି? ମୋ ଭାଇମାନେ ଶତ୍ରୁ ପବନ ଅଛନ୍ତି, ଶତ୍ରୁ ହେଇକି ସେମାନେ କ'ଣ କରୁଛନ୍ତି, ମିତୁର ହେଇକି ମିଶନ୍ତି ମୋ ଭାଇମାନଙ୍କ ସହିତ, ଭିତୁରା ଛୁରୀ ମାରନ୍ତି। ଯେମିତି ଶତ୍ରୁ ହେଇକି ମିଠା ମିଠା କଥା କହି ବଚନ କରି ମୋ ଭାଇମାନେ ସହିତ ମିଶୁଛନ୍ତି, ଶତ୍ରୁ ହେଇକି ଚଢୁଛନ୍ତି। ସେଇଟା ଆମେ ଜାଣିବା ଚାହୁଁଛୁ। ମୋ ଭାଇର ଦିଟା ଅଛନ୍ତି, ଛୋଟ ଝିଅ ଆଉ ବଡ଼ ଝିଅଟା। ହଁ, ଦି ଝିଅ ତାର। ମୋ ନାଁ ଗୀତାଞ୍ଜଳି ନାୟକ, ମୁଁ ତା ବଡ଼ ଭଉଣୀ, ସେ ମୋ ସାନଭାଇ। ଶୁଣନ୍ତୁ, ତାକୁ ଆମେ କହିବା କଥା, ତାକୁ ଯିଏ ଆଣିକି ଆ ଭିତରେ ନେଇକି ପୋଷ୍ଟମର୍ଟମ ଭିତରେ ଢୁକେଇଲା, ଆମେ ଘରୁ କେହି ଆମେ ତା ଭାଡ଼ିଟା ବି ଜାଣିନି ନା, ଆମ ଫ୍ୟାମିଲି କେହି ଜାଣିନି ତାକୁ କିଏ ଢୁକେଇଲା। ଆମ ପାଇଁ କାହିଁ ରଖିଲା ନାହିଁ କି ସେମାନେ ଆସନ୍ତୁ, ଆମେ ତାକୁ ପୋଷ୍ଟମର୍ଟମ ଢୁକେଇବୁ କି କ'ଣ।
କଣ ପାଇଁ ଘଟଣା ଘଟିଛି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଆଗ ମୁଁ କହିସାରେ। କାହିଁକି ତାକୁ ସଡନ୍ ନେଇକି ଢୁକେଇକି ମନ ଇଚ୍ଛା ପୋଷ୍ଟମର୍ଟମ, ଯଦି ତା ଜୀବନ ଯଦି ଥିବ ତା ଭିତରେ, ତମେ କେମିତି ମନ ଇଚ୍ଛା ତା ଭିତରେ ପୋଷ୍ଟମର୍ଟମ ଭିତରେ ତମେ ଢୁକେଇଲ? ଯଦି ତା ଜୀବନ ଥିବ, ତମେ କେମିତି ମନ ଇଚ୍ଛା କଲ?
ତାଙ୍କୁ ଡକ୍ଟର ଚେକ୍ କରିକି ମୃତ ଘୋଷଣା କରିଛନ୍ତି। ଆପଣଙ୍କୁ କଣ ଲାଗୁଛି, କଣ ପାଇଁ ଏ ହତ୍ୟାକାଣ୍ଡ ହେଇଛି?
ଆମେ ଚାହୁଁଛୁ, ଆମେ ମୋ ଭାଇ ଯାଇଥିଲା ସ୍କୁଲ ଝିଅକୁ ଛାଡ଼ିବାକୁ, ସେଠୁ ସେ ଆଣିଲା, ଆସିଲାଠୁ ଆମେ ବସ୍ତି ଶୁଣିଲୁ କ'ଣ ନା ସେ ଗାଡ଼ି ମାଡ଼ ହେଇଯାଇଛି ବୋଲି। ଗାଡ଼ି ମାଡ଼ ଯେବେ ଆମେ ଶୁଣିଲୁ, ଆମେ ଏଠି ଆସିଲା ପରେ କହୁଛନ୍ତି କ'ଣ ତାକୁ ହାଣି ଦେଇଛନ୍ତି। ଆମେ ଚାହୁଁଛୁ କିଏ ତାକୁ ହାଣିଛନ୍ତି, ତାର ବିରୋଧୀ କିଏ, ସେଇ ଲୋକକୁ ଯେମିତି ଆରେଷ୍ଟ କରିକି ଆମ ସାମ୍ନାକୁ ଆଣନ୍ତୁ, ଆମେ ଜାଣିବୁ ଏଇ ଲୋକ। ଶୁଣ, ଏଇ ଲୋକ ମୋ ଭାଇକି ମାରିଛନ୍ତି, ଆମେ ଯେମିତି ଚିହ୍ନିବୁ। ଆଉ ସଡନ୍ ଯେମିତି ଭିତରୁ ପୁଲିସ ଆଗରେ ନେଇ ତମେ ଢୁକେଇ ଦବନି କି ଟଙ୍କା ପଇସା ପକେଇକି ପୁଲିସକୁ ପାଟି ବନ୍ଦ କରିଦବନି।
ପୂର୍ବରୁ କିଛି ଶତ୍ରୁତା ଥିଲା କି? ପୂର୍ବରୁ କିଛି ଶତ୍ରୁତା ଥିଲା ବୋଲି ତାଙ୍କ ପତ୍ନୀ କହୁଛନ୍ତି।
ଶତ୍ରୁ ଫତ୍ରୁ ଏମିତି ତ ସମସ୍ତେ ମୋ ଭାଇମାନଙ୍କ ପଛରେ ପଡ଼ିଛନ୍ତି, ମୋ ଭାଇମାନଙ୍କର।
ହୁଁ।
ଆମେ ଶୁଣନ୍ତୁ, ତାପରେ ଆମେ ବି ଦେଖିବା ଚାହୁଁଛୁ ମୋ ଭାଇଟା ଯୋଉ ପୋଷ୍ଟମର୍ଟମ ପଶିଛି, ଆମେ ଚାହୁଁଛୁ ତାକୁ ଦେଖାନ୍ତୁ ଆମକୁ।